ହୋଲିରେ ଫୋନ୍ ଭାରି ଓଦା ହେଇଯାଏ, ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି କଭର।
ଆଉ ପଡ଼ିବନି ବି ହାତରୁ, ଯୋଉ ଖସି ଯାଉଛି ଫୋନ୍। ବଢ଼ିଆ, ଏଇଟା ଫୋନ୍ ପାଇଁ ବଢ଼ିଆ ହେଇଛି ସେଫ୍ଟି। ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ଡବଲ ଡେକର ବସ୍।
କୋଉଠି ରହୁଛନ୍ତି, କୋଉଠି? ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍ରେ। ତ ଆପଣମାନେ ତ ଜାଣିଛନ୍ତି ହୋଲି ଆସୁଛି। ତ ହୋଲିରେ ଫୋନ୍ ଭାରି ଓଦା ହେଇଯାଏ, ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି କଭର, ଫୋନ୍ ଓଦା ହେବନି ବୋଲି। ହୋଲିରେ ଟିକେ ଭିଡ଼ିଓ ହେବ, ଫୋନ୍ କାଳେ ଓଦା ହେଇଯିବ, ସେଥିପାଇଁ ଏଇ କଭରଟା ମଗେଇଥିଲି। ଚାଲନ୍ତୁ ଦେଖିବା କେମିତିଆ କ'ଣ ଆସିଛି। ମମି, ଦେଖେ, ଦୁଇଟା କଭର ମଗେଇଥିଲି। ମମି ମୋତେ ଦେଖିକି ପାଟି ଗଲାଣି, କାହିଁ ମଗେଇଛୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହୋଲି ଖେଳିବ ବୋଲି ସେ ମଗେଇ ଦେଇଛି ଫୋନ୍ର କଭର।
ହୋଲି ନୁହେଁ, ଆରେ ପାଣି ଫାଣି ଯେତେବେଳେ କ'ଣ ବାହାରକୁ ଯାଉଛୁ, ଫୋନ୍ ନଷ୍ଟ ହେଇଯିବ।
ଫୋନ୍ ପାଇଁ ସେଫ୍ଟି।
ହଁ, ଦେଖି କେମିତିଆ କ'ଣ। ଗୋଟାକୁ ପଇଲା କେତେ କହିଲୁ?
200 ପା।
200 ଟଙ୍କାରେ ଦୁଇଟା ଦେଇଛି। ଜାଣିଲୁ? 200 ଟଙ୍କା ଦୁଇଟା। ସୋ ଗାଇଜ୍, ଯଦି ଆପଣଙ୍କୁ ବି ଦରକାର ଏ କଭର, ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଆପଣମାନେ ମଗେଇ ପାରିବେ। ଭଲ ଆସିବ ଦୁଇଟା, ଷ୍ଟ୍ରଙ୍ଗ ପ୍ଲାଷ୍ଟିକ୍ ଅଛି। ଓ ମ୍ୟାଡ଼ାମ୍, ଆପଣ ଖୋଲି ପାରୁନାହାନ୍ତି ଏଇଟା ବି। ମ୍ୟାଡ଼ାମ୍ ପୁରା ହେଇଗଲାଣି ଶୁଖି ସାଖିକି ଦୁର୍ବଳ। କିଛି ଖୋଲି ଖାଲି ପାରୁନାହାନ୍ତି। କ'ଣ ଧରିକି ଚିରି ଦେବୁ ଆଉ ଖୋଲିବାକୁ ଏତେ ଦେଖ ଥରକରେ ଚଳୁଛି। କ'ଣ ଜାଣିଛୁ? ଏ ଗୋଟେ ସୋନିକି ଦିଆହବ। ଓପନ୍ କ୍ଲୋଜ୍ ଦେଖ, କେମିତି ଓପନ୍ ହେଉଛି ଦେଖ। ଏଠି ଲେଖା ହେଇଛି, ଏ ଲେଖା ହେଇଛି ଏଠି। ଏଇଟା ଏମିତି କରି ଓପନ୍, ଓପନ୍ ଖୋଲିଗଲା।
ଏଥିରେ ପାଣି ପଶିବ।
ଖୋଲିଗଲା ଯେ, କେମିତି ଖୋଲା ହବ? ଓ, ଏଇଟା ଖୋଲିବ ପୁରା? ହେଁ।
ସେଇଟା ପୁରା ଖୋଲିବ, ତା ଭିତରେ ଫୋନ୍।
ଓହୋ, ସିଲ୍ ହବ ପୁରା। ଏଇଟା କାଟିଦିଅ। ସବୁ ଚାଇନା ମାଲ ନା? ହେ ଦେଖି, ତୋ ଫୋନ୍ଟା ଆଣେ, ଦେଇକି ଦେଖିବା ହଉଛି କି ନାହିଁ।
ପୁଣି ବେକରେ ପକେଇବୁ।
ବେକରେ କିଏ ପକଉଛୁ? ଆଣୁନୁ ତୋ ଫୋନ୍ଟା ଟିକେ ଦେଖିବା।
ବେକରେ ପକେଇବୁ। ତ ଚିଣ୍ଟୁ ଫୋନ୍ ରଖିକି ମୁଁ ଦେଖେଇବ।
ଏ ତ ଭାଙ୍ଗିଯିବ ମଜା ଲାଗୁଛି।
ହୁଁ, ତୁ ବେକାର ଗୋଟେ ନଷ୍ଟ କଲୁନୁ 200 ଟଙ୍କା ଲେଖା।
ନା, ଭାଙ୍ଗିବନି, ଠିକ୍ ଷ୍ଟ୍ରଙ୍ଗ ଅଛି ଯେ।
ହଁ, ରଖିକି ଦେଖା।
ଏନ୍ତା ହେଲା ଆମ ଫୋନ୍। ଫୋନ୍ଟା ଏଠି ପଶୁଛି।
କଲ୍ କେମିତି କରିବୁ? ହଁ।
ରହୁନୁ, ଚେକିଂ ଚାଲିଛି। ଫୋନ୍ ପଶିଗଲା ଭିତରେ। ଏବେ ହବ ଜିନିଷଟା କ୍ଲୋଜ୍। ଏଟା ଅଛି ଓପନ୍, ଓପନ୍। ଏଟା ଓପନ୍ କରିବି। ହୁଁ, ଏଇଟା ଓପନ୍, ଏଇଟା କ୍ଲୋଜ୍। କ୍ଲୋଜ୍ ହେଇଗଲା, କ୍ଲୋଜ୍। ଫୋନ୍ ହେଇଗଲା ପ୍ୟାକେଟରେ ସିଲ୍। ଚାହିଁଲୁ ପାଣି ଭିତରେ ପୁରେଇକି ଦେଖିବା।
ଦେଖିବା, ଅନ୍ କେମିତି କରିବୁ? ହଁ।
ଏଇ ଦେଖ, ଏଇଠି ଚିପିବ, ଅନ୍ ହେଲା। ଏମିତି କରିବୁ, ପାସୱାର୍ଡ଼ ମାରିବୁ। ହୋଲିରେ ପୁରା ଫୋନ୍ ପୁରା ନାଙ୍ଗା ହେଇଯିବ, କିଛି ଟେନସନ୍ ନାହିଁ। ହେଲା, କଲ୍ ଫଲ୍ କରିବୁ, ଯାହାକୁ ଫୋନ୍ କରିବୁ କହିବୁ, "ଏ ଆସରେ ହୋଲି ଖେଳିବା।" ଏଇଟା କ'ଣ ଗୋଟାଏ ଦେଇଛି ଏଇଟା ନା ଦୁଇଟା ହେଇଛି ବା? ଦୁଇଟା। ଏଇ ବେକରେ ପକେଇବା। ହଁ, ରୀତାରାଣୀ ମ୍ୟାଡ଼ାମ୍ ଆମର ବ୍ଲଗର ହେଇଗଲେଣି ନା? ବୁଝିଲୁ, ରୀତାରାଣୀ ମ୍ୟାଡ଼ାମ୍ ଆମର ବ୍ଲଗର ହେଇଗଲେଣି। ଫୋନ୍ଟା ବେକରେ ପକେଇ ରଖିବେ, ଖାଲି ଅର୍ଜେଣ୍ଟ କଲ୍ ଆସିବ ପ୍ରମୋସନ୍ ପାଇଁ, ସେଇଥିପାଇଁ। अरे, लगता नहीं यार। यस, ये हो गया हमारा रेडी।
ବେକରେ ପକେଇଲୁ।
ବେକରେ ପକେଇକି ଜାପାନୀ।
ଓ, ଏମିତି ପକେଇକି ରଖନ୍ତି ବି ହୋଲିରେ?
ଏମିତି ପଡ଼ିଲା ଆଉ।
ତ ହୋଲି ପାଇଁ ମଗେଇ ଦିଅନ୍ତୁ, ହୋଲି ଖେଳିବେ ଫୋନ୍ ରଖିକି।
ହୋଲିରେ ଫୋନ୍ ନଷ୍ଟ ହେଇଯାଏ ନା ରଙ୍ଗ ଫଙ୍ଗ ଲାଗିକି, ସେଥିପାଇଁ ଏଇଟା ମଗେଇଥିଲି।
କିନ୍ତୁ ତ ଆଇଫୋନ୍ ନା?
ଆଇଫୋନ୍ଟା କିଛି ହବନି, ତମେ ଡରୁଛ।
ଆଇଫୋନ୍ଟା ସେଇଥିରେ ରଖିବ ବୋଲ ସେଠି ଆଉ ଏମିତି ହେଲା।
ଆରେ, ଚିନ୍ତା ନାହିଁ। ହ୍ୱାଇଟ୍ କଲର୍ଟା।
ପୁଣି ପଟେ ଚିରିବୁ।
ହଁ, ଏଇଟା ଭଲ ଲାଗିଛି, ଏଇଟା ମୋର କର। ତାହେଲେ ଫୋନ୍ଟା ପୁରେଇ ଦେବି ଆ ଭିତରେ। ଦେଖନ୍ତୁ ଗାଈ, ଆପଣଙ୍କୁ ପୁରେଇଲି ଭିତରେ। କ'ଣ ଲାଗିଯିବ କାଳେ। ଦେଖନ୍ତୁ, ସିଷ୍ଟମ୍ ହେଇଗଲା। ଜରି ଭିତରେ ରହିଲା ଫୋନ୍, ନୋ ଟେନସନ୍। ଫୋପାଡ଼ ତାକୁ, ପାଣି ଭିତରେ ପୁରାଅ, ଯାହା କରୁଛ କର। ଟିକେ କ୍ୱାଲିଟି କମ୍ପ୍ରମାଇଜ୍ ହେଉଥିବ, କିନ୍ତୁ ଏତେ ଜଣାପଡ଼ିବନି ଆଉ ରଙ୍ଗ ଫଙ୍ଗ ଲାଗିବନି ଏତେ। ରେଡ଼ି ରେଡ଼ି। ଦେଖନ୍ତୁ, ପ୍ୟାକେଟ୍ ଭିତରେ ରହିଲା। ଆରାମରେ ହୋଲି ଖେଳନ୍ତୁ, ମौज ନିଅନ୍ତୁ। ହେଲା, ୟୁଟ୍ୟୁବରେ ଲିଙ୍କ୍ ଦେବି ମୁଁ, ସେଇଥିରୁ ମଗେଇବେ। ଇଆଡ଼ୁ ସିଆଡ଼ୁ ଜାଗାରୁ ମଗେଇବେ, ଖରାପ ଜିନିଷ ଆସିବ, ପରେ ମୋତେ କହିବନି।
ଚିଣ୍ଟୁ।
ଓ।
ଚିପି ହେଇକି।
ମମି ପୁରା ଖୁସି।
ସବୁ ଦେଖିଉଛି।
ହଁ, ତାହେଲେ ରୋଷେଇ କଲାବେଳେ ବେକରେ ପକେଇ ଦେଖିକି ବସିକି ଦେଖୁଥିବ।
ହଁ ବି।
ହଁ ବି।
ଫେସବୁକ୍ ସବୁ ଦେଖିଉଛି।
ଗରମ ଜାଗା ନବୁ, ଲାଗିଯିବ ଫୋନ୍। କାଟିଦେବା ଗାଇଜ, ଆପଣମାନଙ୍କୁ ସୁବିଧା ହେଇଗଲା ନା? ଓ।
ହଁ ବି, ବଢ଼ିଆ, ପାଣି ଫାଣି ଲାଗିବନି।
ଦେଖନ୍ତୁ ଗାଇସ୍, ମମି ବେକରେ ପଡ଼ିଛି। ଦେଖନ୍ତୁ ଗାଇସ୍, ମମି ବେକରେ ପଡ଼ିଛି ତା ଫୋନ୍। ଚାଲିଲା ପାଲା ଆଉ।
ଆଉ ବଢ଼ିଆ।
ଆଉ ଖୋଜୁଥିବୁ ଫୋନ୍, ମୋ ଫୋନ୍ କାହିଁ?
ଛାତକୁ ଗଲେ ବି ଫୋନ୍ ପଡ଼ିଥିବ ବେକରେ।
ରେଡି।
ନା।
ହଁ, ପକେଇ ଦେଇକି ଗପିବୁ ଆଉ ନା।
ହଁ ବି।
ଲଗେଇକି ଟଙ୍ଗେଇ ଦେଇକି ଗପିବୁ।
ଆଉ ପଡ଼ିବନି ବି ହାତରୁ, ଯୋଉ ଖସି ଯାଉଛି ଫୋନ୍। ବଢ଼ିଆ, ଏଇଟା ଫୋନ୍ ପାଇଁ ବଢ଼ିଆ ହେଇଛି ସେଫ୍ଟି।
ଏ ବଢ଼ିଆ ମମି, ୟାଠୁ ଜିନିଷ କାହିଁ ମଗଉଛୁ? ମୁଁ ଗୋଟେ ମଗେଇ ଦେଇଛି ସେ ଫୋନ୍ ଜିନିଷଟା। ବାବା ବି ଯିବ ହୋଲି ଖେଳିବାକୁ, ଲଗେଇଦେବୁ। ଦେଖ, ମତେ ଫୋନ୍ ମାଇଲାଣି ଚିଣ୍ଟୁ ଭାଇ, ଦେଖୁଛୁ ଫଟୋ। ଉଫ୍, ହିରୋ ଟୋକାଟା ବେ।
ହଁ।
ହଁ, ଦେଖୁନୁ। ମମି ସୋନି ଭିଡ଼ିଓ କଲ୍ରେ ଗପୁଛନ୍ତି। ସୋନି କ'ଣ ଖାଉଛୁ ଦେଖି?
ଏଠି ହଷ୍ଟେଲ।
ଓଟ୍ସ କରିକି ଖାଉଛି ତାର।
ଏକ୍ଜାମ ସରିଥିଲା, ମୁଁ କହୁଥିଲି ପଳେଇ ଆସିବୁ।
ସୋନି ସେଠି ଓଟ୍ସ ଖାଉଛି। ଏଇନା ମୁଁ ମୋର ଓଟ୍ସ ବନେଇକି ଖାଇବି।
ସିଏ ବି ଓଟ୍ସ କରିବ କହୁଛି।
ମୁଁ ମୋର କରିବି।
ଘରେ ତ ଯାହା ଚାହିଁବୁ ଖାଇବେ, ଗ୍ରାଇଣ୍ଡ କରିକି ପିଇଦେ।
କି ଓକେ।
ହଉ।
ମତେ କହୁଛନ୍ତି ଚୁଟି କାଟିବାକୁ।
ମୁଁ କହୁଛି।
ନାଇଁ, ହୋଲି ପରେ।
ହଁ ବା, ନାଇଁ, ମୁଁ ହୋଲି ଖେଳିବିନି।
ଖେଳିବୁ।
The next day.
ତ ଏବେ ଆମେ ସୋନିକି ଯିବା ଆଣିବାକୁ ଯାଉଛୁ। ବାହାରି ପଡ଼ିଲୁଣୁ ରେଡ଼ି ହେଇକି ସମସ୍ତେ। ଚିଣ୍ଟୁ ତାର ତରବର ହେଇକି ଖାଇଦେଉଛି ଦୁଇଟା ରୁଟି। ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର double decker bus, first time ଦେଖିଲି। ଆସୁଛି ଆମ ପଛରେ। ସେଇଟାରେ ଗଲା। ବଢ଼ିଆ ହେଇଛି ତ ବସ୍ଟା। ଏଇ ସୋନି କହୁଛି ଖାଲି ସେଥିରେ ବସିବାକୁ। ଡର ଲାଗିବ ସେ ବସ୍ଟାରେ।
ଏମିତି କଣ ହେଇଛି?
ହଁ ବା। ଚଢ଼ିକି ବସିବାକୁ ତ ଡର ଲାଗିବ ଆଗ ସେଥିରେ।
ସବୁ ଓଜି ବସ୍ ବାଡି ଦବ କେତେବେଳେ ତୁ ଜାଣିନୁ। ଏଠି ଗୋଟେ ପଛରେ ଦେଖା ଗୋଟେ।
ପଛରେ ବି ଆସୁଛି ଆଉ ଗୋଟେ ଏସି ପଛରେ ଆସୁଛି। ହଁ।
ଏ ବସ୍ ମାନଙ୍କ ନାଁ ହେଲା ଆକ୍ସିଡେଣ୍ଟ ବସ୍। ଯୋଉଠି ଦେଖି ପିଟି ଦେବେ।
ଦେଖ, ଏବେ କେମିତି ହେଇଛି ଏଡ଼େ ବଡ଼ ବସ୍ଟା ଲୋ।
ଏଇଟା ପୁରା
ତ ଏବେ ଆମେ ଆସିକି ଷ୍ଟେସନ ଭିତରେ ପହଞ୍ଚିଗଲୁଣି। ଆସିଲେଣି? ହଁ, ଆଜି କ'ଣ ଆଗ ଭଳି ଆସିଛ ତ? ନିକିତାର ସାଙ୍ଗ ଆସିଲେ। ହଁ, ଆଉ ସବୁ କୁଆଡ଼େ ରହିଲେ?
ଏଇ ପଛରେ ଆସୁଛନ୍ତି ସବୁ।
ଆଜି ଠିକ୍ ଟାଇମ୍ରେ ଆସିଛି ନା?
ତୁ ତାର ପଛପଟ ଆସେ।
ନିକିତା, ନିକିତା କ'ଣ ହେଲା?
ଯୁଆଡ଼େ ରାସ୍ତା ଗଲା।
ତମ ବାବା ଆସିନାହାନ୍ତି?
ଆସୁଥିବେ।
ଏଇ ପଛରେ ଆସୁଛନ୍ତି।
କାଇଁ ମାମା ଟିକେ ଆଣ୍ଟି ଯାଇଛନ୍ତି।
ହଁ।
ଆସିନି ସୁସ୍ମିତା, କୁଆଡ଼େ ଆସିନି?
କିଏ ଗଲେ?
ଯିବା।
ରଶ୍ମିତା ଗୋଟେ ଝିଅଟା, ସିଏ ଯିବ ଆଙ୍କ ସହିତ।
ସେମାନେ ତ ଛିଡ଼ା ହେଇଛନ୍ତି ସେଠି, ସୋନିର ସାଙ୍ଗମାନେ।
କୋଉଠି ରହୁଛନ୍ତି, କୋଉଠି?
ଶୁଭସ୍ମିତା।
ଭୁବନେଶ୍ୱର କୋଉଠି? ମଞ୍ଚେଶ୍ୱର। ଆସିବେ କି ନେବାକୁ?